ଆସିଗଲୁ ମହାରାଣୀ କାମରୁ? ଆଜି ତ ମୋର ଉପାସ ଥିଲା। କୌଣସି ମତେ ଆଜି ତ ଟିକେ ଜଲ୍ଦି ଆସିପାରିଥାନ୍ତେ ଅଫିସରୁ। ମୋ ପୁଅ ତ ଘରେ ରୋଜଗାର କରୁଛି, ତୁ ଚାକିରି କରିବା କଣ ଦରକାର? ଖାଲି ଗୋଟେ ବୁଲିବା ବାହାନା କରୁଛି।
ମା, ତମେ ମେଡିସିନ ଖାଇଛ?
ଏତେବେଳେ ତୋର ମନ ପଡ଼ିଲା? ଏମିତିରେ ବି ତୋର କଣ ଫରକ ପଡେ ମୁଁ ଖାଇକି ନ ଖାଏ? ମୁଁ ତାକୁ କହୁଥିଲି ଭଲ ପାଇକି ବାହା ନା, ଯଦି ପ୍ରସ୍ତାବ ପଡିକି ବାହାଘର ହେଇଥାନ୍ତା ତାହେଲେ ମୋ ପସନ୍ଦର ବୋହୂ ଆସିଥାନ୍ତା। ସିଏ ମତେ ଟାଇମରେ ଖାଇବାକୁ ଆଉ ମେଡିସିନ ଦେଇଥାନ୍ତା।
ପୂଜା, ତମେ ଡେଲି ଡେଲି ବୋଉ କଥା କଣ ପାଇଁ ଶୁଣୁଛ? ଆଉ ନହେଲେ ମତେ କିଛି କହିବାକୁ ଦଉନ। ତାକୁ ମୁଁ କହିବି କି ଏ ଘରେ ମୁଁ ଟଙ୍କାଟେ ବି କମଉନି, ଏ ଘରର ସବୁ ଖର୍ଚ୍ଚ ମୋ ସ୍ତ୍ରୀ ଉଠଉଛି।
ଆରେ, କଣ ଫରକ ପଡିବ ତମେ କମାଅ କି ମୁଁ କମାଏ? ଏ ଘରର ଖର୍ଚ୍ଚ ଚଳୁଛି ନା ଏଇଟା।